ତେବେ ତିତଲି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରେସମିଟ୍ କରିଥିଲେ। ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ସୂଚନା ମୁତାବକ ସକାଳ 4:30 ପାଖାପାଖି ସ୍ଥଳଭାଗ ଛୁଇଁଥିଲା ତିତଲି। ଗଞ୍ଜାମର ଗୋପାଳପୁରରେ ପବନର ବେଗ ଥିଲା 102 କିଲୋମିଟର। ସେହିଭଳି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇବା ସହିତ ଘର ଭାଙ୍ଗି ଯାଇଛି, ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଗଞ୍ଜାମରେ ଚାଳ ଘର, ଆଜବେଷ୍ଟସ୍ ଘର ଉଡ଼ିଯାଇଛି। ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। କୌଣସି ନଦୀରେ ବନ୍ୟା ପରିସ୍ଥିତି କିନ୍ତୁ ନଥିବା ସେ ସୂଚନା ଦେଇଛନ୍ତି।
ସିଭିୟର ସାଇକ୍ଲୋନ୍ ଥିଲା ଆନ୍ଧ୍ର ପ୍ରଦେଶ ଭିତରେ ଏବଂ ଓଡ଼ିଶା ପାଖରେ ପ୍ରାୟ ଯେଉଁଟା ଗୋଟେ ଜାଗା ଅଛି ପଲାସା, ଶ୍ରୀକାକୁଲମ ଜିଲ୍ଲାରେ, ଯେଉଁଟାକି ସାଉଥ ୱେଷ୍ଟ ଅଫ୍ ଗୋପାଳପୁର ଅଛି ଏବଂ ସେଇଟା ମ୍ୟାକ୍ସିମମ୍ ଯେଉଁ ସଷ୍ଟେନ୍ ସ୍ପିଡ୍ 165 କିଲୋମିଟର ଏବଂ ସର୍ଫେସ୍ ୱିଣ୍ଡ ହେଉଛି 140ରୁ 150 କିଲୋମିଟର ପର ଆୱାର। ଏଇ ସ୍ପିଡ୍ରେ ସକାଳ 4:30ରୁ 5:30 ଭିତରେ ଏଇଟା ଲ୍ୟାଣ୍ଡଫଲ୍ ହେଲା ଏବଂ ଗୋପାଳପୁରରେ ୱିଣ୍ଡ ସ୍ପିଡ୍ ଥିଲା 102 କିଲୋମିଟର ପର ଆୱାର। ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ରହିଛି ଆଉ 2-3 ଘଣ୍ଟା ଚାଲିବ ଏବଂ ଧୀରେ ଧୀରେ ଏଇ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅଛି ସେଟା ୱିକେନ୍ ହେଇକି ସେଟା ଗୋଟେ ସାଇକ୍ଲୋନ୍ ଆକାରରେ ହେଇଯିବ। ଏବଂ ଏଇ ଯେଉଁ ସାଇକ୍ଲୋନ୍ ଫଳରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଜପତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏବଂ ବାଲେଶ୍ୱର ଏଫେକ୍ଟେଡ୍ ହେଇଛନ୍ତି।